ପ୍ରାଚୀନ ଐତିହାସିକ ଶୈବପୀଠ ଶ୍ରୀମିନାଝୋଲା ସ୍ଥିତ ଜନକଲ୍ୟାଣ ଆଶ୍ରମ ପରିସରରେ ପ୍ରଥମ ତ୍ରୀବେଣୀ ମହୋତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକାରେ ଅବସ୍ଥିତ ପ୍ରାଚୀନ ଐତିହାସିକ ଶୈବପୀଠ ଶ୍ରୀମିନାଝୋଲା ସ୍ଥିତ ଜନକଲ୍ୟାଣ ଆଶ୍ରମ ପରିସରରେ କଳାକ୍ଷେତ୍ର ଭୁବନେଶ୍ୱର ଏବଂ ଜିଲ୍ଲା ପ୍ରଶାସନ ରାୟଗଡ଼ା ସମନ୍ୱୟରେ ଜନକଲ୍ୟାଣ ଆଶ୍ରମ କମିଟି ଓ ପ୍ରେସ୍ କ୍ଲବ ଚନ୍ଦ୍ରପୁର ସହଯୋଗରେ ଆବାହକ ଶ୍ରୀ ବାସୁଦେବ ମାଳବିଷୟୀଙ୍କ ତତ୍ତ୍ୱାବଧାନରେ ପ୍ରଥମ ତ୍ରୀବେଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ସଭାପତିତ୍ୱରେ, ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ସମ୍ମାନିତ ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଗଗନ ଆଚାର୍ଯ୍ୟ, ସମିତି ଅଧ୍ୟକ୍ଷ ଶ୍ରୀ କୈନ କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ ବ୍ରେଡ଼େକା, ସ୍ଥାନୀୟ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶ୍ରୀ ଅଶୋକ କୁମାର ତ୍ରିପାଠୀ, ଜନକଲ୍ୟାଣ ଆଶ୍ରମର ପ୍ରତିଷ୍ଠାତା ବାବା ଜନକାନନ୍ଦ ଗିରି, ତ୍ରୀବେଣୀ ମହୋତ୍ସବ ଆବାହକ ତଥା ପ୍ରେସ୍ କ୍ଲବ ଚନ୍ଦ୍ରପୁରର ଉପଦେଷ୍ଟା ଶ୍ରୀ ବାସୁଦେବ ମାଳବିଷୟୀ, ପ୍ରେସ୍ କ୍ଲବ ଚନ୍ଦ୍ରପୁର ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁକାର, ସମ୍ପାଦକ ଶ୍ରୀ ବିଜୟ ପ୍ରସାଦ ଉଲ୍କା, ପବିତ୍ର ପଟ୍ଟନାୟକ, ପିତ୍ର ନାୟକ ମଞ୍ଚାସୀନ ରହିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିବା ବେଳେ ଅତିଥିମାନଙ୍କ ଗହଣରେ ମାନ୍ୟବର ଗୁଣପୁର ବିଧାୟକଙ୍କ କରକମଳରେ ଧୂପ ଦୀପ ପ୍ରଦୀପ ପ୍ରଜ୍ୱଳନ ସହକାରେ ପ୍ରଥମ ତ୍ରୀବେଣୀ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ପ୍ରାରମ୍ଭରେ ଅଞ୍ଚଳର ସୁଗାୟିକା ବିରାଜିନୀ ଶବରଙ୍କ ଦ୍ୱାରା ଗଣେଶଙ୍କ ଭଜନରେ ମଞ୍ଚ ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ତ୍ରୀବେଣୀ ମହୋତ୍ସବର ଆବାହକ, ଆୟୋଜକ, ପ୍ରତିଷ୍ଠାତା ଓ ପରିକଳ୍ପନାର ସୂତ୍ରଧର, ସେ ଏକାଧାରରେ ଜଣେ ଲେଖକ, ଗୀତିକାର ଓ ଗାୟକ ଏବଂ ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀ ବାସୁଦେବ ମାଳବିଷୟୀଙ୍କ ଦ୍ୱାରା ମୀନାଝୋଲା ଉପରେ ରଚିତ 7 ଗୋଟି ଶିବ ଭଜନ ଲୋକାର୍ପିତ ହୋଇଥିବା ବେଳେ ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା 243 ଦେଶରେ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଶୁଭମୁକ୍ତି କରାଯାଇଥିଲା। ଏହି ଅବସରରେ ଅଞ୍ଚଳର କଳା, ସାହିତ୍ୟ, ଭାଷା ଓ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିମାନଙ୍କୁ ତ୍ରୀବେଣୀ ସମ୍ମାନ ଓ ଶ୍ରୀମିନାଝୋଲା ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ମହୋତ୍ସବର ପ୍ରଥମ ଦିବସ ଅବସରରେ ସୁର ସାଗର କଟକ ପକ୍ଷରୁ ପ୍ରଖ୍ୟାତ ଗାୟିକା ସ୍ମରଣିକା ନନ୍ଦ, ରଶ୍ମି ପଣ୍ଡା ଓ ଦଳ ପକ୍ଷରୁ ଭଜନ ପରିବେଷଣ କରାଯାଇଥିବା ବେଳେ ଶାଶ୍ୱତ ତ୍ରିପାଠୀଙ୍କ ଦ୍ୱାରା ପରିଚାଳିତ ସୁବର୍ଣ୍ଣପୁର ରୁଙ୍କୁ ଝୁମାନା ସମ୍ବଲପୁରୀ ଦଳ, ସ୍ଥାନୀୟ ଅଞ୍ଚଳର ପଦ୍ମପୁର ମର୍ଚଗୁଡ଼ାରୁ ଆଦିବାସୀ ଭାଷାର ମାତୃ ବନାମ ଦଳ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ କିଣି ନେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ପ୍ରଶାନ୍ତ କୁମାର ନାୟକଙ୍କ ଦ୍ୱାରା ପରିଚାଳିତ ଭାରତୀ ଅନୁଷ୍ଠାନ ତରଫରୁ ଭକ୍ତି ତର୍ପଣ ଭଜନ ସନ୍ଧ୍ୟା ପରିବେଷଣ ହୋଇଥିଲା। ପୁରାତନ ଶୈବପୀଠ ଶ୍ରୀ ମୀନାଝୋଲାରେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସଙ୍କ କରକମଳରେ ବିଦ୍ୟୁତ ଆଲୋକୀକରଣ ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ପ୍ରଥମ ତ୍ରୀବେଣୀ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲଳିତ କୁମାର କହଁରଙ୍କ ତତ୍ତ୍ୱାବଧାନରେ ବିଷମକଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଚନ୍ଦ୍ରପୁର ଆଇଆଇସି ଆଶ୍ରିତା ଖିଲକେ, ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁ, ଅମ୍ବାଦଳା ଆଇଆଇସି କମଳକାନ୍ତ, ସିଆର୍ପିଏଫ୍ ଯବାନ ସମେତ ବହୁ ପୋଲିସ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ କହଁର ସ୍ଥିତି ପରଖିଥିବା ଦେଖିବାକୁ ମିଳିଥିଲା। ତ୍ରୀବେଣୀ ସଙ୍ଗମ ଶ୍ରୀ ମୀନାଝୋଲାର ଜାଗର ମେଳା ଉପଲକ୍ଷେ ମୀନାଝୋଲା ପରିସରରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଗୁଡାରୀ ଦେବରଚିଠି ପରିବାର ପକ୍ଷରୁ ଶତାଧିକ ବର୍ଷ ଅନ୍ନଛତ୍ର ଦେଇ ଆସୁଥିବା ବେଳେ ଗୁଡାରୀ ଟାଉନ କମିଟି ଓ ଡ୍ରାଇଭର ସଂଘ ଗୁଡାରୀ ପକ୍ଷରୁ ସ୍ଥାନେ ସ୍ଥାନେ ଅନ୍ନଛତ୍ର ପ୍ରଦାନ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।